ଫ୍ରେଣ୍ଡସ୍, ମୁଁ ଏବେ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ମୁଁ ଏଠି ଏବେ ପରଟା କରୁଛି, ସେପଟରେ ଚା ବସେଇଛି। ମାଆଙ୍କର ମୋର ଏବେ ପରଟା ଚା ଖାଇବୁ। ମା ଏବେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ମା ଏବେ ବସିକି ପରିବା କାଟୁଛନ୍ତି। ମା, କ'ଣ କାଟୁଛ? ମା ଏବେ କୁନ୍ଦୁରି କାଟୁଛନ୍ତି, କାହିଁକିନା ମୋତେ ବହୁତ ହେଲ୍ପ କରନ୍ତି ମା। ହଁ, ମାଆଙ୍କ ଭଳିଆ କିଏ ହବ? ମା କହୁଛନ୍ତି ମୋତେ ମଖନ ମା ନା, କାହିଁକିନା ମା ବହୁତ କାମ କରନ୍ତି। ମୁଁ ବି କିଛି ତାଙ୍କ ପାଖରେ ନୁହେଁ। ସେ କେତେବେଳେ ବି ହେଉଛି ଭାବନ୍ତିନି ଯେ ସେ ବୋହୂ ସିଏ କରିବ। ସେ ମୋତେ ନିଜର ଝିଅ ଭଳିଆ ଭାବିକି ସବୁ କାମ କରନ୍ତି। ମୋତେ ବି କୁହନ୍ତି, ଯା ଏବେ ଟିକେ ରେଷ୍ଟ ନେଇଯା। ମା, ସତ ନା ମିଛ?
ମିଛ ସତ ତୁ ଜାଣିଥିବୁ।
ନା, ତୁମେ କୁହ ଟିକେ ଆମ ଫ୍ରେଣ୍ଡସ୍କୁ କୁହ।
ଖରାବେଳେ ନ ଶୋଇଲେ ରାତି ହେଲେ କହିବ।
ମୋ ମା ପରି କିଏ ହବ? ମା କୁହନି, ତୁମ ପରି କେହି ହେବେ ନା। ଏମିତି ଶାଶୁ ସବୁ ଝିଅଙ୍କୁ ମିଳୁ, କାହିଁକି ନା ମୋ ଶାଶୁ ଭଳିଆ ଶାଶୁ ନାହାନ୍ତି। ସେ ଶାଶୁ ନୁହେଁ, କୁହନ୍ତି ଯେ ଶାଶୁ କେବେ ମା ହେଇପାରେନି, କିନ୍ତୁ ଏଇଟା ଭୁଲ। ଶାଶୁଙ୍କୁ ଆମେ ଯଦି ମା ଭଳିଆ, ନିଜର ମା ଭଳିଆ ଭାବିବା, ସିଏ ବି ମା ହେବେ। ସେମିତି କ'ଣ ମା ଝିଅଙ୍କ ଭିତରେ କ'ଣ ଝଗଡ଼ା ଲାଗେନି କି? ଝଗଡ଼ା ଲାଗନ୍ତି, ପୁଣି ମା ଝିଅ ହୁଅନ୍ତି। ମା କେବେ ତା ପିଲାମାନଙ୍କୁ ଦୂରେଇ ଦିଏନି। ସେଥିପାଇଁ ହେଉଛି ଶାଶୁକୁ ଆମେ ଯଦି ମା ବୋଲି ଭାବିବା, ସେ ନିଶ୍ଚିତ ଆମ ମା ହେବେ। ତ ରାଗ ରୁଷରେ କେତେବେଳେ ଶାଶୁ ବୋହୂଙ୍କର ବି ଝଗଡ଼ା ହୁଏ, ଆମର ବି ହୁଏ। ସେମିତି ନାହିଁ ଯେ କେଉଁ ଘରରେ ଯେ ଶାଶୁ ବୋହୂ ଝଗଡ଼ା ହୁଏନି। ଝଗଡ଼ା ହୁଏ, କିନ୍ତୁ ଝଗଡ଼ା ସମୟରେ ଝଗଡ଼ା ହେଇଯାଏ। କାହିଁକିନା ବେଶୀ ମୁଁ କୁହେ, ମା କମ୍ କୁହନ୍ତି, କାହିଁକିନା ମୁଁ ଟିକେ ବେଶୀ ରାଗି। ମୁଁ ଯେତେବେଳେ ହେଉଛି ରାଗିଯାଏ ଟିକେ ଅଧିକ, ମୁଁ ଟିକେ କହିଦିଏ। ମା ସେଇ ସମୟରେ ସାଇଲେଣ୍ଟ ରହିଯାଆନ୍ତି, ମା କିଛି କୁହନ୍ତିନି। କିନ୍ତୁ ହେଉଛି ସମସ୍ତଙ୍କର ଘର କରିକି ଝଗଡ଼ା ଅଛି, ଇଏ ଅଛି, ଭଲ ପାଇବା ବି ଅଛି। ଯଦି ଆମେ ଝଗଡ଼ାକୁ ଅଧିକ ବଢ଼େଇବା, ତାହେଲେ ସେ ଅଧିକ ବଢ଼ିବ, ସେଇଠି ହିଁ ଘର ଭାଙ୍ଗିଯିବ। କିନ୍ତୁ ଆମେ ଯେତେବେଳେ ଘର କରୁଛନ୍ତି ସମସ୍ତଙ୍କୁ ନେଇକି, ଆମେ ହେଉଛି ଅଳ୍ପ କିଛିରେ ହେଉଛି ଯେଉଁଟା ନଖରେ ଛିଡ଼ିବ, ଗୋଟେ କଥାରେ ଅଛି ନଖରେ ଛିଡ଼ିବ, ଆମେ ତାକୁ କୁରାଢ଼ି ଲଗେଇବା ଦରକାର ନାହିଁ। ତ ଶାଶୁ ବୋହୂଙ୍କ ଭଲ ପାଇବା ହେଉଛି ଏମିତି ରହିବା ଦରକାର, କାହିଁକିନା ହେଉଛି ଝଗଡ଼ା ହେଇଛି ମାନେ ଆମେ କଥା କହିବାନି ବା ହେଉଛି ରାଗ ରୁଷା କରିବା ଭଲ ମନ୍ଦ, ସେଟା ନୁହେଁ। ଝଗଡ଼ା ସମୟରେ ଝଗଡ଼ା, ତାପରେ ଆମ ଭଲ ପାଇବା ହେଉଛି ଯେମିତି ଆମେ ଶାଶୁ ବୋହୂ ଖାଉ, ଯେମିତି ଶାଶୁ ବୋହୂ କଥାବାର୍ତ୍ତା ହଉ। ମା କିଛି ବି ତାଙ୍କ ପେଟରେ କିଛି ରଖିପାରନ୍ତିନି କଥା, ସବୁ ଆସିକି ଯେଉଁଠି ଯାହା ହେଇଥିବ ମା ମୋତେ ଆସିକି ସବୁ କହିଦିଅନ୍ତି। ହେଉଛି ସେଇଥିପାଇଁ ହେଉଛି ଆମ ସାନ ମା କୁହନ୍ତି, ଆଉ ହେଉଛି ଦେଇ ଜମା କଥା ରଖିପାରନ୍ତିନି ତାଙ୍କ ପେଟରେ, ଯାହା ହେଲେ ରେଖାକୁ ସବୁ କଥା କହିଦିଅନ୍ତି। ସେଇଟା ହେଉଛି ଆମ ଭଲ ପାଇବା। ଏମିତି ଭଲ ପାଇବା ମା ଆମ ଶାଶୁ ବୋହୂଙ୍କ ଭିତରେ ସବୁଦିନ ଥାଉ। ଭଗବାନ କରନ୍ତୁ ସେମିତି ଶାଶୁ ବୋହୂଙ୍କ ଭଲ ପାଇବା ଥାଉ, କାହାରି ନଜର ନ ଲାଗୁ ଆମ ଶାଶୁ ବୋହୂଙ୍କ ଭଲ ପାଇବା ଉପରେ, ନା କି ମା?
ଆଉ
ତ ମୁଁ ଘରରେ ବଡ଼, ମୋ ତଳେ ଆହୁରି ଚାରି ପୁଅ ଅଛନ୍ତି, ଛଅ ଝିଅ ଅଛନ୍ତି। ମାଆଙ୍କର ହେଉଛି ତିନି ପୁଅ ଗୋଟେ ଝିଅ, ସାନ ମାଆଙ୍କର ହେଉଛି ଦୁଇ ପୁଅ ଗୋଟେ ଝିଅ, ଆଉ ମଝିଆ ମାଆଙ୍କର ଚାରି ଝିଅ। ଏମିତି ଆମର ଜଏଣ୍ଟ ଫ୍ୟାମିଲି ହେଉଛି। ମୋର ଛଅ ନଣନ୍ଦ, ଚାରି ଦିଅର, ସମସ୍ତଙ୍କଠୁ ମୁଁ ବଡ଼। ସେଥିପାଇଁ ମୁଁ ପ୍ରସ୍ତୁତ ହେଇକି ରହିଛି ଆଗକୁ ଗୁଡ଼ ଘଷା ଖାଇବା ପାଇଁ। ମୋ ଚାରିଟା ଯା ଆସିବେ, ମୋତେ ଗୁଡ଼ ଘଷି ଦେବେ, ନା କି ମା?
ହଁ, ଗୁଡ଼ କାହିଁକି?
କାଇଁ, ମୁଁ କ'ଣ ଘଷା ଖାଇବିନି ନା?
କିଏ ଜାଣେ।
ଆମ ଶାଶୁ ବୋହୂଙ୍କ ଭିତରେ ଏମିତି ଭଲ ପାଇବା ଅଛି। ୟା ପରେ ଆଉ ଯେଉଁମାନେ ଆସିବେ ସେ କ'ଣ କେମିତି ହେବେ ଆମେ ତ ଜାଣିନୁ, କିନ୍ତୁ ଭଗବାନଙ୍କର ପାଖରେ ମୋର ଏତିକି ମାନେ ମାଗୁଣି, ସେ ସବୁ ଆମ ଘରକୁ ଯେଉଁ ବି ଝିଅ ଆସନ୍ତୁ, ସେ ଏମିତି ଶାଶୁ ବୋହୂ ଯା ଯା ହେଇକି ଆମେ ଭଲରେ ରହୁ, ସବୁଦିନ ହେଉଛି ଭଲ ହେଇକି ଚଳୁ। ମଣିଷ ଜୀବନ କିଛି ବି ନୁହେଁ, ହେଉଛି ଆଜି ଅଛି କାଲିକି ନାହିଁ। ଖିଚୁଡ଼ି ଖାଉଛି। ଆଜି ଆଇଁଷ ନାହିଁ ବୋଲି ସେଇଥିପାଇଁ ବାଛି ବାଛିକି ସେ ଖିଚୁଡ଼ି ଖାଉଛି। ଖାଇଦିଅ, ଖାଇଦିଅ। Oreo, sit, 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 sit. ବାବା, ଟିକେ ଅମୁଲ କୁଲ ତା ଦେହରେ ଦେଇଦିଅନ୍ତୁ, ସେ ଖାଇଦେବ। ଏଇଠି, ଏଇଠି, ଏଇଠି। ଓରିଓ, ଆସ, ଆସ, ଏଇଠିକି ଆସ, ଆସ। ଏଇ sit, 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 sit. Oreo, come, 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 come. ନା, ଏଠି ନୁହେଁ, ଏଠି ନୁହେଁ ବାବା, ସେଠିକି ଯାଅ। ଦେଖିବା ସେ କେମିତି ହେଉଛି। ଓରିଓ, ଏଇ, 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 ଏଇ।
ଅମୁଲ କୁଲ ପିଇବା ପାଇଁ କେମିତି ହେଉଛି।
ହଁ, ଖାଉଥିଲାନି ପା, ଖାଇଦଉଛି ଆଉ ପକେଇଦେଲା ବେଳକୁ।
ତା ଖିଚୁଡ଼ିରେ ଅମୁଲ କୁଲ ମା ଦେଇ ଦେଉଛନ୍ତି, ସେ ତା ଖାଇଦେଉଛି ପୁରା ସାଙ୍ଗେ ସାଙ୍ଗେ।
ମାମା, ଅମୁଲ କୁଲ ପିଉନ।
ଆମର 6 ମାସର ପପି, ଆପଣମାନେ ଦେଖିକି ବିଶ୍ୱାସ ବି କରିପାରିବେନି। କେତେ ଜୋରେ ଖରା ପୁରା ହେଇଛି।
6 ମାସ ନୁହେଁ, 5 ମାସ।
ଆଚ୍ଛା, ଏଇଠି ମା ମାନେ ଅମୁଲ କୁଲ ପିଉଛନ୍ତି। ପିଇସାରି ଅନଉଛି ଆହୁରି ପିଇବ ବୋଲି। ଆଉ ନାଇଁ, ଆଉ ନାଇଁ।
ନା, ପିଅ, ଆହୁରି ପିଅ, ଆହୁରି ପିଅ, ଆହୁରି ଟିକେ ପିଇଦିଅ।
ନା, ମୁଁ ଆଉ ପିଇବିନି, ମୋତେ ଭଲ ଲାଗେନି ଅମୁଲ କୁଲ, ତୁମେ ପିଇଦିଅ। ଆରେ ବାବା।
ଆଉ ଟିକେ ପିଉ।
କେମିତି ମାଡ଼ି ବସିକି ପେଇ ଦଉଛି। ନା, ମୁଁ ଆଉ ପିଇବିନି ବାବା। ପୁଅ ଏବେ ତା ଜେଜେମା, ସାନ ଜେଜେମା ସହିତ ହାଇଟ୍ ମାପୁଛି। ଖାଇବା ପାଇଁ ସବୁ ଡହଳ ବିକଳ ହଉଛନ୍ତି ବର୍ତ୍ତମାନ। ଲୋଭି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ହେଉଛି କୋଳି ଲୋଭି, ମୋ ହାତରୁ ନେଇକି ପଳେଇଲା ମୋ କୋଳି, ମୋ କୋଳି, ମୋ କୋଳି, ମୋ କୋଳି। ଇଏ ହେଉଛି ତିନି ଜଣ। ଏ ହେଉଛନ୍ତି କୋଳି ଲୋଭି। ମୁଁ କୋଳି କରିକି ରଖିଛି, ଗୋଟେ ପ୍ଲେଟ୍ରୁ ସବୁ ଖାଇଗଲେଣି, ମୋତେ ମୋ ପାଇଁ କିଛି ନାହିଁ।
ମୁଁ ଗୋଟେ ରଖିଛି ବଞ୍ଚେଇକି।
ଜେଜେମା ନାତି ବର୍ତ୍ତମାନ ଝଗଡ଼ା ଲାଗି ହେଇଛନ୍ତି। ଓରିଆ ତାର ଜୋତା ନେଇକି ପଳେଇଛି। ଏଠି ସାଇକେଲକୁ ଗଡ଼େଇ ଦେଇ ଆସିଛି। ଓରିଓ, ଜୋତା ଦେଇଦେଲୁ। ଓରିଓ, ଓରିଓ, ଜୋତା ଦେଇଦେ। ତୁ ଖାଇବୁ ସେ ଜୋତାଟା? ଖିଚୁଡ଼ି ଏଠି ଅଛି, ଖାଇଲୁନି, ଏଠି ଜୋତା ଖାଇବୁ? ଦେ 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 ଦେ। ଦେଖନ୍ତୁ କେମିତି ଜୋତା ଉପରେ ଗୋଡ଼ ପକେଇକି ରଖୁଛି, ଦଉନାହିଁ। ଦେ ବାବା, ଦେ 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 ଦେ, ମୋ ସୁନା ପା, ଦେ ଦେ, ଜୋତା ଦେଇଦବ, ଜୋତା ଦେଇଦବ, ଦେ ଦେ, ଜୋତା ଦେ, ଦିଅ ଦିଅ, ଜୋତା ଦିଅ, ଜୋତା ଦିଅ, ଜୋତା ଦିଅ। ଆଛ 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 ଆଛ, ଜୋତା ଦେଇଦିଅ ଓରିଓ, ଜୋତା ଦେଇଦିଅ। ସ୍ନେହରେ କହିଲେ ଗୋଟେ ପଶୁ ତା କଥା ବୁଝିବ। ତମେ ତ ଟଣା ଘୋଷରା କରୁଥିଲ, ସେ ସେଇଥିପାଇଁ ଦଉନଥିଲା। ଏ ସ୍ନେହରେ ଏ ତାକୁ କୁହାହେଲା ବୋଲି ଦିଆ ଦେଲା। ଶୋଇପଡ଼। ଦେଇଦେ ବାବା, ସେ ଶୋଇତେ ଯିବ ବା। ଆରେ, ଆଜି ମାଡ଼ ଖାଇବ ଆଉ, ମୁଁ ଜାଣିଛି। ଆଉ ଆଜି ହେଉଛି ତୁମ ପାଇଁ ଗୋଟେ ଘାତ ବାର। ଏବେ ଷ୍ଟାର୍ଟ ହେଇଯିବ ମାଡ଼। 3 ଗଣିଲା ବେଳକୁ ତା ମୋବାଇଲ ଯେମିତି ତାକୁ ଦେଇ ଦେଇଥିବ। 1, 2,
ଯାଉଛି ଯାଉଛି। ମୁଁ ତ ତାର ଦେମି, ମୁଁ ତମର କିଛି ଲୁଚେଇବି?
3। ମୋର କ'ଣ ଲୁଚେଇବ?
ମୁଁ ଲୁଚେଇବି କହି।
କାଇଁ, କ'ଣ?
ମୋର କହିଦେଲି।
ତୁମେ କ'ଣ ବାଘ କି, ଜଣକୁ ଛାଡ଼ିବ ଜଣକୁ ଧରିବ? କାଇଁ ଏତେ ରାଗୁଛ କାହିଁକି?
ମୁଁ କହିଦେଲି, ମୋର କିଛି ନାହିଁ।
ହେଇଛି।
ପୁଣି ଖୋଲିନି ସେ ଜୋକର ଲଗେଇଲା, ଜୋକର ଲଗେଇକି ତାର ପଳେଇଲା ପୁଣ୍ୟ ଘରକୁ। ମୁଁ
ଏବେ ଟିଭି ପାଇଁ ମହାଭାରତ।
ଟିଭିକୁ ଦେଖିବା ପାଇଁ ସବୁ ଘରେ ଆମର ଗଣ୍ଡଗୋଳ ଲାଗିଯାଇଛନ୍ତି।
ତମର ସବୁ ଜିନିଷ ପାଇଗଲ, ଏବେ ଯାଅ।
ତାକୁ 100 ଟଙ୍କା।
ହେଲା, ଯା।
ଷ୍ଟିକର ଗୁଡ଼ା ଏଇଟା କାହାର କି? ଏଇଟା କାହାର କି? କପଡ଼ା ଜଲ୍ଦି ହଟା।
କପଡ଼ ସେଟା ମୁଁ ଆଜି କାଢି ଦେଇକି ଦେଇଦେବି, ଯା।
ନା ନା, ଆଜି ଜଲ୍ଦି।
ମୁଁ କାଢିକି ଏଟା ସବୁ ଆଲମିରାରେ ସବୁ ଦେବି।
ଅବିକା ହଟନି ମୋର ଜିନିଷ।
ହଟେଇ ଦେବି, ହଟେଇ ଦେବି।
ହଟା।
ତୁ କିଏ କହନି?
ତୁ ତାକୁ
ଆଉ ଚାଲ।
ତୁ କିଏ କହନି? ତୁ କିଏ କହ?
ଚାଲ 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 ଚାଲ।
100 ଟଙ୍କା ନଦେଲେ ମୁଁ
ନା ନା, ପୁଅ ପାଇଁ।
ଏବେ ନାତି ପାଇଁ ଜେଜେମାଙ୍କର ଝଗଡ଼ା।
ଶୋଇବି।
ଆଚ୍ଛା ଧନ, ପଇସା ଆଜି ପାଇକି ଆସୁ, ମୁଁ ତ 100 ଟଙ୍କା କାଢ଼ିକି ଦେଇଦେବି, ବାସ୍। ହେଟା କାହିଁକି?
ଯଦି
ନେଲ ମା ତ ଇଏ ନେ ଠାକୁର ମୂର୍ତ୍ତି।
ଶୁଣୁ, ଯଦି ଇଏ ଠାକୁର ନଥାନ୍ତେ, ହେଁ, ତେବେ ଏବେ ତ ସାମ୍ନାରେ ଫୋପାଡ଼ିଥାନ୍ତି। ଠାକୁର ବୋଲି ରଖ।
ଠାକୁର ମୂର୍ତ୍ତି ଆଗ ତୁ କାଢିକି କାଇଁ ନେଲୁ?
ମୋ ପୁଅର କି ରାଗ ବାବା, ତାକୁ ଗୋଡ଼ରେ ଲଗାନ୍ତିନି ବାବା, ଠାକୁରଙ୍କ ଜିନିଷ ବା, ତ ଜାଣିପାରୁନ କି?
ଏଟା କିଛି ଦିନ ହେଲା ମୋ ଘରେ ନଥିଲା ନା କଣ?
ମୁଣ୍ଡ ଗରମ ପୁରା ହେଇଯାଉଛି। ଏବେ ସ୍କୁଲ ନଗଲା ବେଳକୁ ପିଲାମାନେ କେତେ ବଦମାସି ହେଇଯାଉଛନ୍ତି, ଘରେ ରହିକି ଏମିତି ପାଲା କରୁଛନ୍ତି।
ଭୁଲ ଯେ, କିନ୍ତୁ ତାଙ୍କର ଏତେ ଭୁଲ ନାହିଁ। ସେଇ ରୀନା ଦେଇକୁ ମାର, ରୀନା ଦେଇ ଆଉ ଚନ୍ଦନ ଭାଇକୁ ମାର। ସେଇ ରାଗ ଚିଡଉଛନ୍ତି ଖାଲି, ଆଉ ବୋଉକୁ ଛାଡୁନି।
ମୋ ପୁଅ ଏବେ ବହୁତ ଜୋରସେ ରାଗି ହେଇଛି। ତା ବାବା ଆସିଲା କ୍ଷଣି ତା ବାବାଙ୍କୁ ସବୁ କହୁଛି। ତା ବାବା ଯେତେବେଳେ ହେଉଛି ମୋତେ କହିଲେ, କ'ଣ ଏମିତି ଗୋଟେ ହେଉଛ, ରଖେଇ ଥୋଇ ଦେଉନ ଘରେ? ସେ ତା ବାବାଙ୍କୁ କହୁଛି, ତାଙ୍କର ଭୁଲ ଯେ ଏତେ କିନ୍ତୁ ଭୁଲ ନୁହେଁ। ସେ ସବୁବେଳେ ହିଁ ମୋ ସପୋର୍ଟ ନିଏ। ତା ବାବା ଯେତେବେଳେ କହିବେ ମୁଁ ମାରିବା ପାଇଁ କହିବି, ସେ କହିବେ ନା, ମୋ ମାମାଙ୍କ କେବେ ମାରିବନି। ଆଜି ତୁମର ମୋର ଝଗଡ଼ା ହେବ, ଜାଣିଛ ନା? ଜାଣିଛ ତ?
ତମେ କୁହନି କିଛି ମାମା, ତମର କିଛି ଦୋଷ ନାହିଁ, ବାବାଙ୍କର କିଛି ଦୋଷ ନାହିଁ, ଆଉ ସମସ୍ତଙ୍କର ଦୋଷ। ଆଉ
ତାହେଲେ ଆମେ କ'ଣ କରିବା? ଘରେ ଛାଡ଼ିକି ପଳେଇବା ଆଜି?
ହଁ, ଚାଲ ପଳେଇବା, ଶାନ୍ତି ମିଳିବ ତତେ ତ। ମୁଁ ଛାଡ଼ି ପଳେଇବି, ତାହେଲେ ମତେ ଶାନ୍ତି ମିଳିବ।
ଏମିତି କୁହନି ବାବା, ତୁମେ ପଳେଇଲେ ମୁଁ କ'ଣ କରିମି? ଏତେ ରାଗି, ମାନେ ବିଶ୍ୱାସ ବି କରିପାରିବେନି, ଏତେ ରାଗି। ବାବା, ସ୍ଥିର ପୁରା ଥଣ୍ଡା ମୁଣ୍ଡ କରିଦିଅ।
ଆଜି ପାନ ଘର